ଶାଶୁଘର ଲୋକେ ବୋହୂକୁ ଯୌତୁକ ନିର୍ଯ୍ୟାତନା ଦେଇ ପୋଡ଼ି ମାରି ଦେବାକୁ ଉଦ୍ୟମ। ଏରସମା ଥାନା ଅଧୀନ ସୋମପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅଧିକ ଯୌତୁକ ଦାବି କରି ବୋହୂକୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଛନ୍ତି ଶାଶୁଘର ଲୋକେ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ତରିକୁନ୍ଦ ଦରିଆପୁର ଗ୍ରାମର ସଫିକ ଅଲିଙ୍କ ଝିଅ ରୀତିନୀତି ଅନୁଯାୟୀ ଏରସମା ଥାନା ଅଧୀନ ସୋମପୁର ଗ୍ରାମର ହେଦୟତ ଶାହଙ୍କ ପୁଅ କେଫାୟତ ଶାହଙ୍କୁ ଦୀର୍ଘ 3 ବର୍ଷ ତଳେ ବିବାହ କରିଥିଲେ। ବିବାହ ପରେ ବୋହୂକୁ ଅନେକ ସମୟରେ ଯୌତୁକ ନିର୍ଯାତନା ଦେବା ସହ ଶାରୀରିକ ମାନସିକ ନିର୍ଯାତନା ଦେବା ସହ ଜୀବନେ ମାରିଦେବାକୁ ଧମକ ଦେଇ ଆସୁଥିଲେ। କିନ୍ତୁ ଗତ 20 ତାରିଖ ବିଳମ୍ବିତ ରାତିରେ ବୋହୂ ତାର ଛୋଟ ଛୁଆକୁ ଧରି ଶୋଇଥିବା ଅବସ୍ଥାରେ ଶାଶୁ, ଶ୍ୱଶୁର, ନଣନ୍ଦ ଘର ଭିତରେ ନିଆଁ ଲଗାଇ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଘରେ ନିଆଁ ଲାଗିଯିବାରୁ ବୋହୂ ଅଣନିଶ୍ୱାସ ହୋଇ ଘରୁ ବାହାରି ଚାଲି ଆସିଥିଲେ, ଯାହାକୁ ନେଇ ଅଞ୍ଚଳରେ ପ୍ରଘଟ ହୋଇଯାଇଥିଲା। ଏହାକୁ ନେଇ ଏରସମା ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ବୋହୂକୁ ତାର ବାପ ଘରକୁ ପଠାଇ ଦେଇଛନ୍ତି।
1:15ରେ ମୁଁ ଶୋଇଥିଲି। ଉଠିଲା ବେଳେ ପୁରା ମତଲବ ଧୂଆଁ ହେଇଯାଇଥିଲା। ନିଶ୍ୱାସ ନେଇପାରିଲିନି। ମୋ ଝିଅ ମୋ ହାତରେ ଶୋଇଥିଲା। ମୁଁ ଯେମିତି ଉଠିକି ପଛରେ ଦେଖିଲି, ପୁରା ନିଆଁ ଲାଗି ଯାଇଥିଲା। ମୋ ଝିଅ ବି ଦେଖିକି ତାକୁ ଡରିଗଲା। ଗଲି, ଝରକା ଫିଟେଇଲି। ଝରକା ଫିଟେଇଲେ ମୁଁ ନିଶ୍ୱାସ ଆଉ ପଶୁନଥିଲା। ତାପରେ କବାଟ ପାଖକୁ ଗଲି, ସେ ନିଆଁ ସେମିତି ନାଗୁଥିଲା। ମୁଁ ଯେମିତି କହିଲି ଜଡେଇବି, ମୁଁ ପିଲାକୁ କହିଲେ ବାହାର କରିବି, ଏମିତି ତ ଯାଇକି ବାହାର କଲି କିନି କରିକି ମୁଁ ବାହାରକୁ ଆସିଲି। ମୁଁ ସେ ଡାକିଲି ସମସ୍ତେ।
ନିଆଁ କେମିତି ଲାଗିଲା?
ନିଆଁ ମୁଁ ଜାଣିପାରିଲି, ରାତି 1 ମୁଁ ଶୋଇଥିଲି ଯେ ଧୂଆଁ ସବୁ ହେଲା ତ ମୁଁ ଜାଣିଲି କି ନିଆଁ ଲାଗିଛି। ଆମ ପଟ ବନ୍ଦ ଥିଲା। ତାପରେ ମୁଁ ଯେତେ କବାଟ ଫିଟିଲି, ବାହାର ବି ଜଳୁଥିଲା। ଯତ୍ନ କରୁଥିଲେ କି ତୋ ବାପା ଘର ସୁନା ଚେନ୍ ଦେଇନାହାନ୍ତି, ଗାଡି ଦେଇଛନ୍ତି, ନାଁରେ କରିନାହାନ୍ତି, ସବୁ ମତେ ଟର୍ଚର କରୁଥିଲେ।
ଆପଣ?
ସ୍ୱାମୀ ବାଙ୍ଗାଲୋରରେ ରହୁଛି। ସେ ବି ମୋ କଥା ଶୁଣୁନାହାନ୍ତି। ଯାହା ମା ଭଉଣୀ କହିଦେଲେ ସେ ସେଇଆ କରିବେ। ମୁଁ ଶାଶୁ ନା, ଶ୍ୱଶୁର ନା, ତାପରେ ମୁଁ ସ୍ୱାମୀ ନା, ତାପରେ ଇଏ ମୁଁ ନଣନ୍ଦ, ସାନ ନଣନ୍ଦ ଅଛି, ତା ନାଁରେ।
ଏଇଟା ବଡ ଘଟଣା ହେଲା, ଆପଣଙ୍କ ସ୍ୱାମୀକୁ ଜଣାଇଛନ୍ତି?
ନାଇଁ, ସେ ମୋ କତିରୁ 3 ଦିନ ହେଲା ଫୋନ କରୁନାହାନ୍ତି। ପରଦିନ ମୁଁ ସେମିତି ମତେ ବହୁତ ଟର୍ଚର କଲେ। ମୁଁ 112କୁ ଡାକିଥିଲି, ସେ ଆସିକି ଇଏ କରି ଯାଇଥିଲେ।
Bureau report, News Prime Odisha.